Jay Jagannath friends, welcome back to Nirupama Ki Duniya, journey from heaven to hell. ସାଙ୍ଗମାନେ, ଆଜି ଆସନ୍ତୁ ସାଇର ଆଜି ମର୍ଣ୍ଣିଂ କ୍ଲାସ୍ରୁ ଆମର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଦେଖନ୍ତୁ, ସାଇର ଆଜି ଫାର୍ଷ୍ଟ ପିରିୟଡ଼ ମ୍ୟାଥ୍ ଥିଲା। ଆଉ ସେ ମ୍ୟାଥ୍ରେ ଆଜି କ'ଣ କରୁଛି, ତାର କ୍ଲାସ୍ର ଆକ୍ଟିଭିଟି ବା ପାର୍ଟିସିପେସନ୍ ଆପଣମାନେ Video ଦେଖି ଜାଣିବେ।
I am showing you my copy.
Sai Sarthak is showing, Abhilipsa is showing, Anushka
I am showing my
Very good children.
ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ମେଘୁଆ ପାଗ ହେଇଛି ଆଉ ମଝିରେ ମଝିରେ ଅଳ୍ପ ଟିକେ ଟିକେ ବର୍ଷା ବି ପକାଉଥିଲା। ଆଉ ଏଇଟା ସକାଳର ଭିଉଟା ସାଙ୍ଗମାନେ। ଆଉ ଦେଖନ୍ତୁ, ଏଠି କେମିତି ମ୍ୟୁନିସିପାଲିଟିର ସେ ଯେଉଁ ସୁଇପର, ସେ ଭାଇ ସେ ଝାଡ଼ୁ କରୁଛନ୍ତି। ଆଉ କେତେକ ଲୋକ ବି ତାଙ୍କର ମର୍ଣ୍ଣିଂ ୱାକ୍ରେ ଯିବା ଆସିବା କରୁଛନ୍ତି ଆଉ କେତେକ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଦେଖନ୍ତୁ। ଆଉ ଇଏ ସୁଇପର ଭାଇ ସବୁଦିନ ସକାଳୁ ଆସିକି ପ୍ରାୟ ଦିନ ସେ ତାଙ୍କର ଏମିତି ସବୁ ଝାଡ଼ୁ କରନ୍ତି। ଆପଣମାନେ ଦେଖନ୍ତୁ ଘର ଫ୍ରଣ୍ଟର ମର୍ଣ୍ଣିଂର ଭିଉଟା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ବସ୍ ବି ଯିବା ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ କେତେକ ଯେଉଁ ଲେବର ଆଉ ଭାଇମାନେ ଆସିକି ସେ ତାଙ୍କ ଛିଡ଼ା ହେଲେଣି କାମକୁ ଯିବେ ବୋଲିକା। ଆଜି ଶ୍ରମିକ ଦିବସରେ ସେମାନଙ୍କୁ ଆଜି ମୁଁ ମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ସେମାନଙ୍କ ପାଇଁ ହିଁ ସବୁକିଛି ସମ୍ଭବ ହେଇପାରୁଛି ସାଙ୍ଗମାନେ। ଆଉ ଦେଖନ୍ତୁ, ତାପରେ ସାଇର ପୁଣି ତାପରେ ଇଂଲିଶ ଥିଲା, ଇଂଲିଶ କ୍ଲାସ୍ ସାଇ ତାର କରୁଛି। ତାପରେ ମୁଁ ଏବେ ଯିବି ମର୍ଣ୍ଣିଂ ବ୍ରେକଫାଷ୍ଟ ପ୍ରିପେୟାର କରିବାକୁ କିଚେନକୁ ଯିବି। ସାଙ୍ଗମାନେ ଦେଖନ୍ତୁ, ଏଠି ମାନେ ମୋ ବସ୍ ବି ଚଳାଚଳି ଆରମ୍ଭ ହେଲାଣି। ଆଉ ଏଠି ଶ୍ରମିକ ଭାଇମାନେ ଆଜି ଲେବର ଡେରେ ବି ସେମାନେ କାମ କରିବା ପାଇଁ ଯାଉଛନ୍ତି। ଆଉ କାରଣ ସେମାନେ ସକାଳୁ ସକାଳୁ ଆଜି ଗ୍ୟାଦରିଂ ପ୍ରାୟ 10ଟା 11ଟା ପର୍ଯ୍ୟନ୍ତ ସେମାନେ ସେଠି ଛକରେ ଭିଡ଼ ଜମାନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ତାପରେ ସଫେଇ କର୍ମଚାରୀ ସେ ଭାଇମାନେ ତାଙ୍କ ଗାଡ଼ି ବି ଆସି ପହଞ୍ଚିଗଲା। ତାପରେ ମୁଁ ଯାଇ ପକେଇ ଦେଇକି ଆସିଲି। ତାପରେ ସାଇ ତାର ଏଠି କ୍ଲାସ୍ କରୁଛି, ତାର ଥାର୍ଡ଼ ପିରିୟଡ଼ ତାର ସାଇନ୍ସ ଥିଲା। ସାଙ୍ଗମାନେ, ସାଇର ମାନେ କ୍ଲାସ୍ 7, କ୍ଲାସ୍ 7ରେ ଆମର ସାଇନ୍ସ ଟିଚର୍ ଅଛନ୍ତି, ନୀଳିମା ମ୍ୟାଡ଼ାମ୍ ଅଛନ୍ତି। ଆପଣମାନେ ନୀଳିମା ମ୍ୟାଡ଼ାମଙ୍କ ଟିଚିଂଟା ଟିକେ ଶୁଣନ୍ତୁ।
Gets heated. That means one side you are going over the fire, other side gets heated. How does it happen? Because of conduction. Because the is made up of metal, and when one side is heated, what happens? Because the molecules, though the molecules are very tightly packed with each other, then they start vibration. Vibration means slight movement on the same space, just the molecule, they will vibrate to and fro. You know, to and fro motion vibration. On the same space, the molecule will be there, just started.
ଆସନ୍ତୁ, ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ଆମେ ସିମେଇ ଉପମା କରିବା। ଏଠି ମୁଁ ଅଳ୍ପ ତେଲ ଦେଇକି ସିମେଇ ଫାଷ୍ଟ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଏଠି ଭୃଷଙ୍ଗ ପତ୍ର, ପିଆଜ, ଆଳୁ, ଗାଜର ଆଉ କାଜୁ, କିସମିସ ସବୁ କାଟିକି ରଖିଦେଇଛି ଏଠି ମୁଁ। ତାପରେ ବର୍ତ୍ତମାନ ମୁଁ କଢ଼େଇ ବସେଇବି। ତାପରେ ଦେଖନ୍ତୁ ସାଙ୍ଗମାନେ, ତାପରେ କଢ଼େଇ ବସେଇ ସାରିଲା ପରେ ତେଲ ଗରମ ହେଲା। ତେଲ ଗରମ ହେଲା ପରେ ମୁଁ ଜିରା ଲଙ୍କା ପକେଇଲି। ତାପରେ ପିଆଜ, ଭୃଷଙ୍ଗ ପତ୍ର ସବୁ ପକେଇଦେଲି। ତାପରେ କାଟି ରଖିଥିବା ପରିବା ଏଥିରେ ପକେଇଦେଲି। ତାପରେ ଲୁଣ, ତାପରେ ହଳଦୀ ପକେଇଦେଲି। ତାପରେ ତାକୁ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେଲି। ସିଝିଗଲା ପରେ ମୁଁ ଆଗରୁ ଭାଜି ରଖିଥିବା ସିମେଇ ଏଥିରେ ପକେଇଦେଲି। ତାପରେ କାଜୁ, କିସମିସ, ତାପରେ ଗୋଟେ ଟମାଟୋ କାଟିକି ପକେଇଦେଲି ସାଙ୍ଗମାନେ। ତାପରେ ସେ ହେଇଗଲା ପରେ ତାପରେ ଟିକେ ପାଣି ମିଶାଇଦେଲି ଆଉ ସ୍ୱାଦ ପାଇଁ ଟିକେ ଚିନି ମିଶାଇଦେଲି। ତାପରେ ଆମର ପ୍ରିପେୟାର ହେଇଗଲା। ଏବେ ଆସନ୍ତୁ, ମୁଁ କଦଳୀ ଆଳୁ ତାକୁ ବେସର ଦେଇ ଭାଜିବି। ଏଇ ଦେଖନ୍ତୁ, ମୁଁ କାଟିକି ରଖିଦେଲି। ତାପରେ ମୁଁ ଆଗରୁ କାଲି ମସଲା ଯେଉଁ ବାଟିଥିଲି ଟିକେ ରଖିଥିଲି, ତାକୁ ଆଜି ତାକୁ ଦେଇକି ବେସର କରିଦେବି। କଦଳୀ ଆଳୁ ଭାଜି ଦେବି ତାକୁ ଟିକେ। ଦେଖନ୍ତୁ, ମୁଁ ସବୁଦିନ ପରିକା ସେମିତି ଫୁଟଣ ପକେଇକି, କଦଳୀ ଆଳୁ ପକେଇକି, ଲୁଣ ହଳଦୀ ପକେଇକି ଏଠି ଭାଜିବାକୁ ଚେଷ୍ଟା କରୁଛି। ତାପରେ ଭାଜି ସାରିଲା, ଟିକେ ହେଇଗଲା ପରେ ତାପରେ ମଝିରେ ତାପରେ ସେଇଠି ସେ ମସଲାକୁ ପକେଇଦେବି ବେସରଟାକୁ। ତାପରେ ବେସର ପକାଇଲା ପରେ ଏମିତି ଲଉଟା ପଉଟା କଲା ପରେ ଟିକେ ଢାଙ୍କୁଣୀ ଦେଇକି ଅଳ୍ପ ସମୟ ଟିକେ କଲା ପରେ ହେଇଗଲା। ତାପରେ ମୁଁ ଟିକେ ଡାଲମା ପାଇଁ କାଟି କୁଟି ରଖିଦେଇଛି, ତ ଡାଲମା ତାପରେ କଲି। ସାଙ୍ଗମାନେ ଦେଖନ୍ତୁ, ଛାତ ଉପରେ ଆମର ଆଜି ଆମ୍ବୁଲ ଏମିତି ଶୁଖା ହେଇଛି। ଆଉ କେଉଁମାନଙ୍କୁ ଆମ୍ବୁଲ ପସନ୍ଦ, କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ସାଙ୍ଗମାନେ, ଆକ୍ଚୁଆଲି ଆଜି ଟିକେ ମୋ ଦେହଟି ଭଲ ନାହିଁ। କିନ୍ତୁ ଦେହ ଭଲ ନଥିଲେ ବି ଆଜି ମୁଁ ବହୁତ ଖୁସି, କାରଣ ସାଇର ଆଜି ବହୁତ ଦିନର ଆଶା ଗୋଟେ ମାନେ ପୂରଣ ହୋଇଛି। ମୁଁ ଭାବୁଥିଲି ଲାଗେ ତାର ସେ ଆଶାଟି ପୂରଣ ହେବାକୁ ଲାଗେ ଆଉ ଗୋଟେ ବର୍ଷ ଲାଗିବ, ଆଉ କିନ୍ତୁ ଠାକୁର ତାର ଜଲ୍ଦି ପୂରଣ କରିଦେଲେ। ସେ ଆଜି ବହୁତ ଖୁସି। ସେଇଟା ଆପଣମାନଙ୍କ ପାଇଁକା ଗୋଟେ କମନ୍ ଥିଙ୍ଗ ହେଇଥିଲେ ବି ମାନେ ତା ପାଇଁକା ବହୁତ ବଡ଼ କଥାଟି, କାରଣ ସିଏ ସେଇ ମାନେ ଜିନିଷଟାକୁ ସେ ନିଜେ ମାନେ ଟଚ୍ କରିକିରି ମାନେ ନିଜେ ମେହସୁସ କରିବ। ଆଉ ସେଇଟା କ'ଣ ସାଙ୍ଗମାନେ, ମୁଁ ଆସନ୍ତା ବ୍ଲଗ୍ରେ ମୁଁ ମୋର ସେୟାର କରିବି।
ଆଉ ଏମିତି ଦେହ ଭଲ ନଥିବାରୁ ଆଜି ଏମିତି ଗୋଟେ ବ୍ଲଗ୍ଟା ଏମିତି ଛୋଟ ଗୋଟେ କରିଦେଇଛି। ଆପଣମାନେ ଦେଖିବେ ଆଉ ଆପଣ ଆମ ମା ପୁଅଙ୍କୁ ଟିକେ ଭଲ ପାଇବା ଦେବେ। ଆଉ ସାଙ୍ଗମାନେ, ଆଉ କ'ଣ କହିବି? ଆଉ ଆପଣମାନେ ବି ମୋ ମୁହଁରୁ ବି ଜାଣିପାରୁଥିବେ ମୋ ଦେହଟି ଭଲ ନାହିଁ। ଆଉ ଆଜି ଏତିକିରେ ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ, ଓମ୍ ସାଇରାମ।